27 ଜୁଲାଇ 2018 ଆଷାଢ଼ ପୂର୍ଣ୍ଣିମା ଦିନରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବାକୁ ଯାଉଅଛି। ଏହି ପୂର୍ଣ୍ଣଚନ୍ଦ୍ର ଗ୍ରହଣର ଅବଧି ସବୁଠାରୁ ଅଧିକ ସମୟ ପର୍ଯ୍ୟନ୍ତ ରହିବ। ଏହାର ପୂର୍ଣ୍ଣ ଅବଧି 3 ଘଣ୍ଟା 55 ମିନିଟ୍ ହେବ। ଏହି ଗ୍ରହଣ ଭାରତ ସମେତ ଅଧିକାଂଶ ଦେଶମାନଙ୍କରେ ଦେଖାଯିବ। ଏହି ଚନ୍ଦ୍ରଗ୍ରହଣ ଉତ୍ତରାଷାଢ଼ ଶ୍ରବଣ ନକ୍ଷତ୍ର ଏବଂ ଜନ୍ମରାଶି ମକର କିମ୍ବା ଲଗ୍ନ ମକର ଅଟେ, ସେମାନଙ୍କ ପାଇଁ ଗ୍ରହଣ ଅଶୁଭ ରହିବ। ମେଷ, ସିଂହ, ବିଛା ଏବଂ ମୀନ ରାଶିବାଲାମାନଙ୍କ ପାଇଁ ଏହି ଗ୍ରହଣ ଶ୍ରେଷ୍ଠ ରହିବ। ବୃଷଭ, କର୍କଟ, କନ୍ୟା ତଥା ଧନୁ ରାଶିମାନଙ୍କ ପାଇଁ ଗ୍ରହଣ ମଧ୍ୟମ ଫଳଦାୟୀ ତଥା ମିଥୁନ, ତୁଳା, ମକର ଏବଂ କୁମ୍ଭ ରାଶିବାଲାମାନଙ୍କ ପାଇଁ ଅଶୁଭ ରହିବ। ଏବେ ଆସନ୍ତୁ ଜାଣିବା ଏହି ଗ୍ରହଣର କେଉଁ ରାଶି ଉପରେ କ'ଣ ପ୍ରଭାବ ପକାଇବ। ଏହି ଚନ୍ଦ୍ରଗ୍ରହଣ ମେଷ, ସିଂହ, ବିଛା ଏବଂ ମୀନ ଏହି ଚାରୋଟି ରାଶିମାନଙ୍କ ପାଇଁ ଶ୍ରେଷ୍ଠ ରହିବ। ଗ୍ରହଣର ପ୍ରଭାବ ଗ୍ରହଣ ଦିନରୁ ଆଗାମୀ 3 ମାସ ପର୍ଯ୍ୟନ୍ତ ରହିଥାଏ। ଏଣୁ ଏହି ଅବଧି ମଧ୍ୟରେ ଏହି ଚାରୋଟି ରାଶିବାଲାମାନଙ୍କ ଜାତକ ବହୁତ ଭଲ ରହିବ। ଏମାନଙ୍କ ଜୀବନରୁ ସଙ୍କଟର ନାଶ ହୋଇଯିବ। ଯାହା ବି କାର୍ଯ୍ୟ କରିବେ, ସେମାନଙ୍କୁ ନିଶ୍ଚିତ ରୂପରେ ସଫଳତା ମିଳିବ। କୌଣସି କାମ ଅଟକିବ ନାହିଁ। ପାରିବାରିକ ଏବଂ ସାମାଜିକ ଜୀବନରେ ମାନ ସମ୍ମାନ, ପଦ ପ୍ରତିଷ୍ଠାରେ ବୃଦ୍ଧି ହେବ। ଚାକିରି କରୁଥିବା ଲୋକମାନଙ୍କୁ ଏହି ସମୟରେ ପ୍ରମୋସନ ମିଳିବ। ଚାକିରିରେ ପରିବର୍ତ୍ତନର ଯୋଗ। ଯଦିଓ ଏମାନଙ୍କ ପାଇଁ ସ୍ଥାନାନ୍ତରଣ ଏବଂ ଚାକିରିରେ ପରିବର୍ତ୍ତନର ଯୋଗ ମଧ୍ୟ ଅଛି, କିନ୍ତୁ ଏହି ଯୋଗ ଶୁଭ ସାବ୍ୟସ୍ତ ହେବ। ଦରମାରେ ମଧ୍ୟ ଜବରଦସ୍ତ ଉପାୟରେ ବୃଦ୍ଧି ହେବାକୁ ଯାଉଛି। ବିଜନେସ୍ କରୁଥିବା ଲୋକମାନଙ୍କ ବିଜନେସରେ ବୃଦ୍ଧି ଘଟିବ। ଏମାନଙ୍କ ହାତକୁ କୌଣସି ନୂଆ ଏବଂ ବଡ଼ ପ୍ରୋଜେକ୍ଟ ପ୍ରାରମ୍ଭ କରିବାର ଯୋଗ ବନିବ। ଯଦି ଆମେ ଅବିବାହିତ ଯୁବକ ଯୁବତୀମାନଙ୍କ କଥା କହିବା, ତ ମେଷ, ସିଂହ, ବିଛା ଏବଂ ମୀନ ରାଶିମାନଙ୍କ ଅବିବାହିତ ଜାତକମାନଙ୍କ ବିବାହରେ ଏପର୍ଯ୍ୟନ୍ତ ଆସୁଥିବା ବାଧା ସମାପ୍ତ ହେବ। ଏମାନଙ୍କ ଶୀଘ୍ର ବିବାହର କଥା ବନିବ ଏବଂ ସମ୍ଭବତଃ ବର୍ଷ 2018ରେ ଏମାନଙ୍କୁ ବିବାହ ସୁଖ ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।